ମଙ୍ଗଳବାର ଦିନ ରାତିରେ ଲାଇନ୍ କାଟିଲେ, ବୁଧବାର ଦିନ ସକାଳେ ଯାଇକିନା ଭେଟିଲେ।
କାଇଁ ସାର୍, ଆପଣ ସେ ଷ୍ଟାଫ୍ଟା ଏଇଠି ଆଣନ୍ତୁ ତ।
ତା ପରଦିନ ଆମ ଷ୍ଟାଫ୍ ଯାଇଥିଲେ।
ନାଇଁ ସାର୍, ଆପଣ ଷ୍ଟାଫ୍ ଯାଇଛି ବୋଲି ଆପଣ କହୁଛନ୍ତି, ସେ ଷ୍ଟାଫ୍ଟାକୁ ଏଠି ଆଣନ୍ତୁ। 12ଟା ବେଳକୁ ଆପଣଙ୍କ ମନେ ପଡ଼ିଲା, ଦେଖିବାକୁ ଆଇଲେ।
ଟାଟା କମ୍ପାନୀକୁ ବିରୋଧ କରି ରୋଗୀଣା ମାକୁ ଟ୍ରଲିରେ ବୋହି ଜିଲ୍ଲାପାଳଙ୍କ ନିକଟକୁ ଗଲେ ପୁଅ। ତେବେ ସୂଚନା ଅନୁସାରେ, ବକେୟା ବିଦ୍ୟୁତ୍ ବିଲ୍କୁ ନେଇ ଗତ କିଛିଦିନ ତଳେ ଟାଟା କମ୍ପାନୀ MPV 41 ଗ୍ରାମର ଦୀପକ ଦେଙ୍କ ଘରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଦୀପକଙ୍କ ମା ରୋଗରେ ପଡ଼ି ଶଯ୍ୟାଶାୟୀ ଥିବାରୁ ତାଙ୍କୁ କୁଲର, ଫ୍ୟାନ୍ ଓ ଅକ୍ସିଜେନର ଆବଶ୍ୟକତା ରହିଛି। ତେବେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରେ ତାଙ୍କ ରୋଗୀଣା ମା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦୀପକଙ୍କ କହିବା ଅନୁଯାୟୀ, ଟାଟା କର୍ମଚାରୀଙ୍କୁ ବାରମ୍ବାର କହିବା ପରେ ମଧ୍ୟ ବିଜୁଳି ସଂଯୋଗ ଦେଇନଥିଲେ, ଯାହାଫଳରେ ନିଜ ରୋଗୀଣା ମାର କଷ୍ଟକୁ ସହି ନପାରି ଅନ୍ୟ କିଛି ଉପାୟ ନପାଇ ଶେଷରେ ସମସ୍ୟା ଜଣାଇବା ପାଇଁ ସେ ନିଜ ମାକୁ ଟ୍ରଲିରେ ବୋହି 20 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ବାହାରିଥିଲେ। ବାଟରେ ତାଙ୍କର ଏପରି ଦୃଶ୍ୟ ଦେଖି 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଦୀପକ ଆମ୍ବୁଲାନ୍ସରେ ମାକୁ ନେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ପରେ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ତାଙ୍କ ମାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା।
ଯେଉଁଦିନ ଏ ଜିନିଷ ଜଣାପଡ଼ିଲା, ତାଙ୍କ ଘର ଲାଇନ୍ଟା ବି ସେଥିରେ ବିଚ୍ଛିନ୍ନ କରାଯାଇଥିଲା, ତା ପରଦିନ ହିଁ ଆମେ ଷ୍ଟାଫ୍ ପଠେଇକି ରିଷ୍ଟୋର କରିବା ପାଇଁ ଆମେ ପଠେଇଲୁ। କିନ୍ତୁ ଦେଖିଲା ବେଳେ କନସର୍ନ ଉପଭୋକ୍ତା ସେ ବିଲକୁଲ ଏଲାଉ ହିଁ କଲେନି। ଆଉ ସେ କହିଲେ କି ଯେ ଜମି ଭିତରେ ଯଦି ଆସିବ ବୋଲି କହିଲେ ଦେଖିବ, ଏଲାଉ କଲେନି। ତାପରେ ମଧ୍ୟ ଆମେ କନଷ୍ଟାଣ୍ଟଲି ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ, ଇଭେନ୍ ଆଜି ମଧ୍ୟ ଏପ୍ରୋଚ୍ କରୁଥିଲୁ, କିନ୍ତୁ ସେ ଏଲାଉ କଲେନି ଲାଇନ୍ ଦେବା ପାଇଁ। ଆଉ ମାନବିକତା ଦୃଷ୍ଟିରୁ ଯେହେତୁ ମାନେ ମା ଏପରି ଅସୁବିଧା ଅଛନ୍ତି, ସେ ଦୃଷ୍ଟିରୁ ଆମେ ସବୁ ଲାଇନ୍ ଦେଇଦେବା ପାଇଁ ବି କହିଲୁ। କ'ଣ ମାନେ ଆମେ ଚାହୁଁନୁ ଯେ କୌଣସି ଉପଭୋକ୍ତା କି କୌଣସି ନାଗରିକ କିଏ ବି କିଛି ଅସୁବିଧାରେ ହଉ। ଆମର ମଧ୍ୟ କିଛି ବିବେକ ଅଛି, ଆମର ମଧ୍ୟ କିଛି ମାନେ ମାନବିକତା ଅଛି। ସେ ଦୃଷ୍ଟିରୁ ଆମେ ଲାଇନ୍ ଦେବା ପାଇଁ କହିଲୁ, କିନ୍ତୁ ସେ ବିଲକୁଲ ସେଇ ଉପରେ ରାଜି ହେଲେନି। ସେ କହିଲେ, ନାଇଁ, ଆମେ ଆପଣ ଲାଇନ୍ ନେବୁନି, ଆପଣ ଲାଇନ୍ ଦେଇପାରିବେନି, ଆପଣ ଆମ ଜମି ଭିତରକୁ ପଶିବେନି।
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।